ଇଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ରିଚା, ଯିଏକି ନୀରଜ ନାମକ ଏହି ପୁଅକୁ 5 ବର୍ଷ ପୂର୍ବେ ବାହା ହେଇଥିଲା। ନୀରଜକୁ ପ୍ରଥମେ ଭଲ ପାଇଥିଲା ଆଉ ଭଲ ପାଇ ନୀରଜକୁ ପ୍ରେମ ବିବାହ କରିଥିଲା। କିନ୍ତୁ ସରକାରୀ ଚାକିରି ହେଉ ହେଉ ସ୍ୱାମୀକୁ ଗୋଇଠା ମାରିଦେଲା। ଆଉ ଇଏ ହେଉଛନ୍ତି ସେହି ସ୍ୱାମୀ ନୀରଜ, ଯିଏକି କଲେଜ ବେଳୁ ରିଚାକୁ ଭଲ ପାଉଥିଲେ, ରିଚାକୁ ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲେ ଆଉ ରିଚାକୁ ବାହା ମଧ୍ୟ ହେଲେ। କିନ୍ତୁ ଶେଷରେ ଯେତେବେଳେ ନିଜ ଟଙ୍କା ଖର୍ଚ୍ଚ କରି କରି ସ୍ତ୍ରୀକୁ ପାଠ ପଢ଼ାଇଲେ ଆଉ ସ୍ତ୍ରୀକୁ ସରକାରୀ ଚାକିରି କରାଇଦେଲେ, ସେତେବେଳେ ସ୍ତ୍ରୀ ତାଙ୍କୁ ଗୋଇଠା ମାରିଦେବ ସେ ଜାଣିନଥିଲେ। ଦର୍ଶକ ବନ୍ଧୁ, ରିଚା ଆଉ ନୀରଜ ଦୁହେଁ ଦୁହିଁଙ୍କୁ ଅନେକ ବର୍ଷ ଧରି ଭଲ ପାଉଥିଲେ। ଦୁହେଁ ଦୁହିଁଙ୍କୁ କଲେଜ ବେଳରୁ ଜାଣିଥିଲେ। କଲେଜ ବେଳୁ ହିଁ ଦୁଇ ଜଣଙ୍କର ଭଲ ପାଇବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ନୀରଜ ଗୋଟିଏ କାର୍ପେଣ୍ଟର ଭାବେ କାମ କରୁଥିଲେ। ସେ ଖଟ, ପେଡ଼ି, ଆଲମିରା ଏସବୁ ବନାଉଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ ଆଉ ରିଚାକୁ ବାହା ହେଇ ହସଖୁସିରେ ଘର ସଂସାର କରିଥିଲେ। ରିଚା କିନ୍ତୁ ଭଲ ପାଠ ପଢ଼ୁଥିଲା। ତାର ଗୋଟିଏ ସରକାରୀ ଚାକିରି କରିବାକୁ ଇଚ୍ଛା ଥିଲା। ସେଥିପାଇଁ ସ୍ତ୍ରୀର ଇଚ୍ଛା ପୂରଣ କରିବା ପାଇଁ ନିଜର ରୋଜଗାର ଟଙ୍କାରୁ କିଛି ଟଙ୍କା ସ୍ତ୍ରୀର ପାଠପଢ଼ା ମଧ୍ୟରେ ମଧ୍ୟ ଖର୍ଚ୍ଚ କରୁଥିଲେ। ଦେଖୁ ଦେଖୁ ବାହାଘରକୁ 5 ବର୍ଷ ବିତି ଯାଇଥିଲା। ଦୁହିଁଙ୍କର କୌଣସି ସନ୍ତାନ ନଥିଲା। ରିଚାର ଗୋଟିଏ କଥା ଥିଲା, ସେ ସରକାରୀ ଚାକିରି କରିବ, ତାପରେ ଦୁଇ ଜଣ ସନ୍ତାନ ସନ୍ତତି କରିବେ। ଦର୍ଶକ ବନ୍ଧୁ, ରିଚା ପାଠ ପଢ଼ି ଲାଗିଥିଲା, ଟ୍ୟୁସନ୍ କରୁଥିଲା, ଘରେ ପାଠ ପଢ଼ୁଥିଲା। ଦେଖୁ ଦେଖୁ ସରକାରୀ ଚାକିରିଟିଏ ମଧ୍ୟ ପାଇଯାଇଥିଲା। ରିଚା କଲେକ୍ଟର ଅଫିସରେ ଗୋଟିଏ ପିଅନ ଭାବେ ଚାକିରି ପାଇଯାଇଥିଲା ଆଉ ହସ ଖୁସିରେ ପୁରା ଅଞ୍ଚଳ ଯେମିତି ଫାଟି ପଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ରିଚା ସରକାରୀ ଚାକିରି ପାଇଯାଇଥିଲା, ତା ପରଦିନ ହିଁ ଅଫିସ ନାଁ କହି ସେ ଘରକୁ କେଉଁଆଡ଼ୁ ଚାଲି ଯାଇଥିଲା। ଏପଟେ ସ୍ୱାମୀ ରିଚାର ବାଟକୁ ଅନେଇଥିଲା, କିନ୍ତୁ ରିଚା ଆଉ ଘରକୁ ଫେରୁନଥିଲା। ଦେଖୁ ଦେଖୁ ମାସେ ବିତିଗଲା। ମାସେ ହେଲାଣି ସ୍ତ୍ରୀ ବାହାରେ କେଉଁଆଡ଼େ ରହିଯାଇଥିଲା, ତଥାପି ଘରକୁ ଫେରୁନଥିଲା। ରିଚାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ଶେଷରେ ଯେଉଁଠି ରିଚାର ଚାକିରି ହେଇଥିଲା ସେହି ଜାଗାକୁ ଆସି, ସେଇ କଲେକ୍ଟର ଅଫିସକୁ ଆସି ସ୍ୱାମୀ ଦେଖିଲା ବେଳକୁ ରିଚା ସେଇଠି ଚାକିରି କରୁଥିଲା। କିନ୍ତୁ ରିଚା ସ୍ୱାମୀକୁ ଛାଡ଼ି ଆଉ ଗୋଟିଏ ପୁଅ ସହିତ ଆଉ ଗୋଟିଏ ଭଡ଼ା ଘରେ ରହୁଥିଲା। ଏକଥା ଜାଣିଲା ପରେ ସ୍ୱାମୀ ଯେମିତି ପାଗଳ ଭଳି ହୋଇଯାଇଥିଲା। ସେଇଠି ସେ ରିଚା ସହିତ କଥା ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ରିଚା ସ୍ୱାମୀକୁ ସେଇ ଅଫିସରୁ ବାହାର କରିଦେଇଥିଲା। ପରେ ଦର୍ଶକ ବନ୍ଧୁ, ଜଣାପଡ଼ିଥିଲା କି ସେହି ସ୍ତ୍ରୀ ରିଚା ସରକାରୀ ଚାକିରି ପାଇବା ପରଦିନ ହିଁ ତାର ପ୍ରେମିକ ସହିତ ଭଡ଼ା ଘରେ ରହି ଆସୁଥିଲା ଆଉ ସ୍ୱାମୀକୁ ଛାଡ଼ିଦେଲା ବୋଲି କହିଥିଲା। କି ଯେତେବେଳେ ସ୍ୱାମୀ ଦୁଇ ଜଣଙ୍କର ବାହାଘର ହେଇଛି, କେମିତି ଆମେ ଅଲଗା ହେଇଛୁ ବୋଲି କହିଥିଲା, ସେତେବେଳେ ରିଚା କହିଥିଲା କି ଆମର କୌଣସି ବାହାଘର ନାହିଁ। ଯଦି ବାହାଘର ହେଇଥାନ୍ତା, ତାହେଲେ ଆମର ନିଶ୍ଚୟ 5 ବର୍ଷ ଭିତରେ ସନ୍ତାନଟିଏ ଥାନ୍ତା। ଏମିତି କିଛି କହି ସ୍ୱାମୀକୁ ସେଇଠି ମିଛ ପ୍ରମାଣିତ କରିଦେଲା। ଦର୍ଶକ ବନ୍ଧୁ, ସ୍ୱାମୀ ସେଇଠି ଥାନାରେ ଅଭିଯୋଗ କରିବା ସହିତ ଗଣମାଧ୍ୟମରେ ମଧ୍ୟ ଆଶ୍ରୟ ନେଇଛନ୍ତି ଆଉ ସ୍ତ୍ରୀ କେମିତି ତାଙ୍କୁ ସରକାରୀ ଚାକିରି ହେଲା ପରେ ଧୋକା ଦେଇଛି, ତାକୁ ମଧ୍ୟ ଆଣି ସାମ୍ନା ରଖିଛନ୍ତି। ଦେଖିବାକୁ ବାକି ରହିଲା ଏନେଇ କେଉଁଭଳି ନିଷ୍ପତ୍ତି ନିଆଯାଉଛି, ପୋଲିସ କେଉଁ ପଦକ୍ଷେପ ଗ୍ରହଣ କରୁଛି ଆଉ ସ୍ୱାମୀକୁ କେଉଁଭଳି ନ୍ୟାୟ ଦେଉଛି। Bureau report, A1 Odia.